ପବିତ୍ର ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ମେଗା ସେଲ୍, 50% ଡିସକାଉଣ୍ଟ ସେଲ୍ ଦଉଛେ ଶ୍ରୀଜୀ କପଡ଼ା ଦୋକାନ। ଅଫର ଦୀପାବଳି ପର୍ଯ୍ୟନ୍ତ। ତ ଗ୍ରାହକ ବନ୍ଧୁ ଆସୁନ୍ ଆଉ ସୁବର୍ଣ୍ଣ ଅବସରର ଲାଭ ଉଠାଉନ୍। ଠିକଣା ହେଲା ବରପାଲି ବଲାଙ୍ଗୀର ରୋଡ, ଜାଗୃତି ସିନେମା ହଲ୍ ବିଲ୍ଡିଂ। ମନେ ରଖୁନ୍, ଶ୍ରୀଜୀ କପଡ଼ା ଦୋକାନ, ବରପାଲିର ଶାନ। ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଦିନେ ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲଟାମରା ପାରାକ୍ୱେଟ୍କେ ବ୍ୟାନ୍ କରାଗଲା। ତହସିଲଦାର, କୃଷି ବିଭାଗ ଆଉ ପୋଲିସଙ୍କର ଚଢ଼ଉ ସବୁ ପେଷ୍ଟିସାଇଡ୍ ଦୋକାନରେ ହେଇଥିଲା। ଯେନ୍ ଦୋକାନରେ ପାରାକ୍ୱେଟ୍ ମିଲୁଥିଲା, ତାହାକେ ଜବତ କରାଯାଉଥିଲା। କିନ୍ତୁ ସେହି ପେଷ୍ଟିସାଇଡ୍ ପାରାକ୍ୱେଟ୍ ଲାଗି ଜଣେ ଚାଷୀଙ୍କର ଏକଡ଼େ 70 ଡିସମିଲ ଧାନ ପୁରାପୁରି ନଷ୍ଟ ହେଇଗଲା। ଘଟଣା ଅଛେ ବରପାଲି ବ୍ଲକ ଜୁଲଟ ଗାଁ ବାରିକ ଟିକରାର। ଗାଁ ଚାଷୀ ଜଗନ୍ନାଥ ବାରିକଙ୍କର ଏକଡ଼େ 70 ଡିସମିଲର ଧାନ ଚାଷରେ କେନ୍ ଲୋକ ଅହଙ୍କାରରେ କି ଶତ୍ରୁତାରେ ପାରାକ୍ୱେଟ୍ ମାରିଦେଲା। ଆଖେ ପାଖେ ତାଙ୍କର ଆଉ ଭିଲ୍ ଚାଷ ଅଛେ, କିନ୍ତୁ ସୁରକ୍ଷିତ ଅଛେ। ଜଗନ୍ନାଥଙ୍କର 70-80 ବସ୍ତା ଧାନ ପୁରା ନଷ୍ଟ ହେଇଗଲା। ତାର ଉପରେ ପ୍ରଶ୍ନ ଅଛେ ଯେ ପ୍ରଶାସନର ଏତେ ତାକିଦ ଆଉ ଚଢ଼ଉ ପରେ ଭିଲ୍ ସେ ଅହଙ୍କାରୀ ଲୋକ ପାରାକ୍ୱେଟ୍ ପାଇଲା କେନୁ? କେନ୍ ଦୋକାନରୁ ଘିନଲା, କିଏ ଦେଲା? କେନ୍ସି ଦୋକାନ ତଦନ୍ତନୁ ବାହାର ରହିଗଲା କାଏଁ କି ତଦନ୍ତ ଭଲ କରି ନାଇଁ ହେଇ? ଭଲ କରି ତଦନ୍ତ କଲେ ଦୋଷୀ ନିଶ୍ଚିତ ଜାଲରେ ଫସି ଯିବାର ସମ୍ଭାବନା ଅଛେ। ତ ଜଗନ୍ନାଥଙ୍କର ଆଉ ଆମର ନିବେଦନ ଯେ ପ୍ରଶାସନ ଭଲ କରି ତଦନ୍ତ କରବେ ଆଉ ଦୋଷୀକେ ଧରିକରି ଉଚିତ ଦଣ୍ଡ ଦେବେ। ଧନ୍ୟବାଦ।
ଆଉ ଭାଇ, ଆପଣଙ୍କ ନାଁ କହିବେ?
ଜଗନ୍ନାଥ ବାରିକ।
କେନ୍ ଗାଁ?
ଜୁଲଟ ବାରିକ ଟିକରା।
ଆପଣଙ୍କର ପଛାଡ଼େ ଯେନ୍ ଆପଣଙ୍କର ଖେତ ଅଛେ, କେତେ ଏକର ଅଛି?
ହଁ। ଏଇଟା ଏକଡ଼େ 70 ଡିସମିଲ ଅଛି। ମୁଇଁ
କାଣା ହେଇଛେ ହେଟା ସବୁ ମରି ଯାଇଛେ?
ହେଟା ପାରାକୁଟ ମାରି ନେଇଛନ୍ ରାତି।
କିଏ ମାରିଛେ?
ଏଟା ନାଇଁ ଜାନି ଆଜ୍ଞା କିଏ ମାରିଛେ ଯେ।
କାଁ ହେଲା ମାରିଲେ?
ହେଟା ହେଟା ନା କହିପାରୁ ଆଜ୍ଞା, କାଁ ଥିଲା, କେନ୍ କାରଣ।
ଯଦି ମାରିଛେ? ସାଙ୍ଗେ ଆପଣଙ୍କର ଝାମେଲା ହେଇଥିଲା?
ନାଇଁ ଆଜ୍ଞା, କିଛି ହେନ୍ତା ଝାମେଲା ପାତି ତ ନା ହେଇ।
ଆଗୁ କାହାର ସାଙ୍ଗେ ହେଇଥିବା?
ନାଇଁ, ହେନ୍ତା ବି ତ ନା ହେଇ ଆଜ୍ଞା।
ସେ ଜାଗାଟା ଆପଣ ନିଜର?
ନାଇଁ, ସେ ମୁଇଁ ସେଟା ଭାଗ ଚାଷୀରେ ଚାଷ କରସି।
କର ନେଇଛନ୍?
ହଁ, କର ନେଇଛେଁ।
ଆଚ୍ଛା, ବୋଇଲେ ତାର କର କାହାକେ ଦେବେ?
ଏଇଟା ସେ ଗୌର ବାରିକ ଆଉ କେଶବ ବାରିକ।
ଆଚ୍ଛା, ତ ଏତେ ଏକଡ଼େ 70 ଡେସିମିଲ ଛାଡ଼ିଦେଲେ ଆପଣ ଆଉ କେତେ ଚାଷ କରୁଛନ୍?
ଇନୁ ଆଉର 3 ଏକର ଜମିନ ଇନୁ ଚାଷ କରସି।
ଉପରେ ଯେନ୍ ଚାଷ ହଉଛି ଏଟା ଆପଣଙ୍କର?
ନୁହେଁ, ସେଇ ଉପରଟା, ଇ ସାଇଡ ଉପରଟା ନୁହେଁ, ସେ ଇଆଡ଼ର ସାଇଡରଟା।
ଇ ସାଇଡଟା ଆପଣଙ୍କର?
ହଁ।
ଇଆଡ଼େ କେତେ ଏକର ଅଛି?
ଇଆଡ଼େ ଆଉର ଉପରକେ କରିକିରି 2 ଏକର ଅଛି।
2 ଏକର?
ହଁ।
ଆପଣ ନିଜର ଚାଷ ଜମି କେତେ ଅଛି?
ନିଜର ଚାଷ ଜମିନ ମୁଇଁ ଆଜ୍ଞା 2 ଏକର କରସି।
ଆଚ୍ଛା, ଆର୍ ଏଇଟା ଯେନ୍ ଅଛି?
ଏଇଟା ଭାଗ ଚାଷୀ ହେ ସବୁ।
ଭାଗ ଚାଷୀ ସବୁ। ତ ଖାଲି ଗୋଟେ ଏକଡ଼େ 70 ଡିସମିଲ କେ ହେଲେ ସେମାନେ ପାରାକ୍ୱେଟ ମାରଲେ?
ହଁ ଆଜ୍ଞା।
ଆଉ ବାକିଟା ଛାଣି ହେଲେ କାଇଁ କରି?
ହେଟା କାହିଁ କହିପାରମୁ ଆଜ୍ଞା।
ଆଚ୍ଛା, ଆପଣ କହୁଛନ୍ ଏଟା ପାରାକ୍ୱେଟ ମରା ହେଇଛେ।
ହଁ।
ତ ଏବେ ପାରାକ୍ୱେଟ ତ ସରକାର ତରଫରୁ ବନ୍ଦ କରାହେଲା। ଆପଣ କାଣା କହିବାକୁ ଚାହିଁବେ?
କାଣା ଆଜ୍ଞା, ସେମାନେ ଆମେ ଏଟା ତ ଯଦି ସରକାର ଯଦି ବନ୍ଦ କରିଛେ, ଇ ଔଷଧ ଆମେ ପାଇଲେ କେନ୍ତା କରି?
ମାନେ ହେଟା ପ୍ରଶ୍ନ ରହିଛେ।
ହଁ।
ଆଚ୍ଛା, କାହାରି ଉପରେ ସନ୍ଦେହ କରୁଛନ୍ କେଁ?
ନା ଆଜ୍ଞା, ଆମେ କାହାର ଉପରେ ସନ୍ଦେହ କରମୁ ଆଜ୍ଞା? ରାତି କିଏ ଆନବା, କେନ୍ ଦୁକାନ ଘିନିକରି ଆନବା, କାଣା କରବା, କେନ୍ତି କରି ମାରବା ଯେ ଆମେ କେନ୍ତି କରି ଜାନି ପାରମୁ? ଆଉ ଏତେରେ ଜମିନ ଚାଷ କରା ହଉଛେ ଆଜ୍ଞା, ଖାଲି ଏକଡ଼େ 70 ଡିସମିଲରେ ମାରିଛେ।
କେବେ ଜାଣିଲେ ଆପଣ କି ଏଟା ମରା ହେଇଛେ?
ମୁଇଁ ଏଇଟା ତାମାନେ 15 ତାରିଖ ରାତିରେ ମରା ହେଇଛେ, ମୁଇଁ 16 ତାରିଖ ଦିନ ଏଇଟା ଜଣା ପଡିଛେ ସକାଳ ଉପର ବେଲି।
ସକାଳେ ଆସିଲେ ଆପଣ?
ହଁ, ସକାଳେ ଆସିକିରି ମୁଇଁ ଦେଖିଲି ଯେ ନା ଜଣା ପଡୁଥାଇ। ଖରା ଯେତେବେଲେ ବାଇଲା ଏଇଟା ଉପର ବେଲି, ତାର ଏଇଟା ତାର ଜଣା ପଡିଲା ଧୀରେ ଧୀରେ କରି, ତାମାନେ ଏଇଟା ମରି ବସଲା।
ଆଚ୍ଛା, ପାରାକ୍ୱେଟ ହିଁ ଆପଣ କେନ୍ତା କରି କହିପାରୁଛନ୍?
ପୁରା ପାରାକ୍ୱେଟର ଲକ୍ଷଣ ସବୁ ଜଣା ପଡୁଛି ସାର୍।
ଆଚ୍ଛା, ତ ଇତାର ଅଭିଯୋଗ ଆପଣ ମାନେ ଥାନାରେ କରିଛନ୍?
ହଁ ଆଜ୍ଞା, କରିଛୁ।
କେବେ କଲେ, କେତେ ତାରିଖ?
ଏଇଟା ଆମେ 17 ତାରିଖ କରାହେଇଛି।
ଆଚ୍ଛା, ବେଲେ ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ଇହାନି ଚାହୁଁଛୁ କି ସେ ପାଇଲା କେନ ପାରାକ୍ୱେଟ, ଆଉ ଏଥିରେ ଆମେ ଉଚିତ ଥାନା ତଦନ୍ତ କରୁ।
और ବିଶେଷ କିଛି କହିବେ?
କାଣା ଆଜ୍ଞା କହମା, ଇନୁ ଇଆଡ଼କେ ଚାଷୀମାନେ ସଜାଗ ରହନ୍। ଆଜି ମୋର୍ ସାଙ୍ଗେ ହେଇଛେ, କାଲି ଆର୍ ସବୁକିରି ସାଙ୍ଗେ ଗଲେ ଏନ୍ତା ହେବା। ସବୁ ଚାଷୀ ଭାଇମାନେ ସଜାଗ ରହୁନ୍।